ସକ୍ରିୟ ହୋଇଛନ୍ତି ଜମିଦଲାଲ ଠକ ଗୋଷ୍ଠୀ। ସାଧାରଣ ନିରୀହ ଲୋକଙ୍କୁ ଭଣ୍ଡେଇ ହରିଲୁଟ୍ କରିବା ପାଇଁ ନୂଆ ନୂଆ କୌଶଳ ଆପଣାଉଛନ୍ତି ଠକ ଜମି ଦଲାଲମାନେ। ସ୍ଥିତିବାନ ପ୍ଲଟ୍ ଦେଖାଇ ବିକ୍ରି କରିଥିବା ଭରସା ସୃଷ୍ଟି କରି ମୋଟା ଅଙ୍କର ଟଙ୍କା ଅଗ୍ରିମ ନେଇ ପରେ ଜମି ପ୍ରତିପକ୍ଷଙ୍କୁ ରେଜିଷ୍ଟ୍ରି କରିଦେବା ବଦଳରେ ଠକାମିର ଶିକାର କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ପରେ ଏହାକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେବାରୁ ଆପୋଷ ବୁଝାମଣା ଉଦ୍ୟମ କରି ଠକ ଗୋଷ୍ଠୀଙ୍କ ଧମକ ଚମକ ସହ ଆକ୍ରମଣର ଶିକାର ହୋଇଛନ୍ତି ସ୍ଥାନୀୟ ୱାର୍ଡ ସଭ୍ୟ ମାନସ କୁମାର ବେହେରା। ଏନେଇ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ, ଯାହା ସ୍ଥାନୀୟ ପୋଲିସ ଏବଂ ଠକ ଗୋଷ୍ଠୀ ମଧ୍ୟରେ ଏକ ଭିତିରି ବୁଝାମଣା ହୋଇଥିବା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ତେବେ ଠକ ଗୋଷ୍ଠୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ବଦଳରେ ସ୍ଥାନୀୟ ପୋଲିସ ଅଧିକାରୀଙ୍କ ନୀରବତା ପ୍ରତିବାଦରେ ଜିଲ୍ଲା ଏସ୍ପିଙ୍କଠାରେ ଲିଖିତ ଅଭିଯୋଗ କରି ନ୍ୟାୟ ପାଇଁ ଜଣାଇଛନ୍ତି ଆକ୍ରମଣର ଶିକାର ୱାର୍ଡ ସଭ୍ୟ ମାନସ କୁମାର ବେହେରା। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ବେତନାସିଆ ଗ୍ରାମରେ। ସୂଚନାଯୋଗ୍ୟ, କାନ୍ଥି ଗ୍ରାମର ଯୁବକ ରାଧେଶ୍ୟାମ ବାରିକ ସୈନ୍ୟବାହିନୀରେ ଚାକିରି କରିଛନ୍ତି। ତାଙ୍କ ମନରେ ଜମି କିଣିବା ପାଇଁ ଇଚ୍ଛା ସୃଷ୍ଟି ହେଲା। ଏହି ସମୟରେ ଗ୍ରାମର ବିଶପ କୁମାର ବେହେରାଙ୍କ ପତ୍ନୀ ରୀନାରାଣୀ ବେହେରା ଏବଂ ଝିଅ ଦିବ୍ୟଜ୍ୟୋତି ବେହେରା ତାଙ୍କର ଏକ ଜମି ବିକ୍ରି କରିବାକୁ ଚାହୁଁଛନ୍ତି ବୋଲି କହି ବିଭିନ୍ନ ପର୍ଯ୍ୟାୟରେ ଅଗ୍ରିମ ଭାବରେ 8 ଲକ୍ଷ ଟଙ୍କା ନେଇଛନ୍ତି ରାଧେଶ୍ୟାମ ବାରିକଙ୍କଠାରୁ। ପରେ ଜମି ରେଜିଷ୍ଟ୍ରି କରିବାକୁ ଅମଙ୍ଗ ହେବା ସହିତ ଟଙ୍କା ନେଇଥିବା ଅସ୍ୱୀକାର କରି ଆସୁଛନ୍ତି। ଆଉ ଏହି ଯୋଜନା କାର୍ଯ୍ୟକାରୀ କରି ସୁପରିକଳ୍ପିତ ଭାବେ ଠକିବା ପାଇଁ ରୀନାରାଣୀଙ୍କୁ ସାହାଯ୍ୟ କରୁଥିଲେ ଝିଅ ଦିବ୍ୟଜ୍ୟୋତି ବେହେରା ଓ ପୁଅ ଜଗଜ୍ଜୀବନ ବେହେରା। ମାତ୍ର ଜଣେ ଯବାନ ପରିବାର ସହ ନିଜ ଖୁସିକୁ ପଛରେ ପକାଇ ଦେଶ ମାତୃକାର ସେବା କରିବାର ଗୁରୁଦାୟିତ୍ୱ କାନ୍ଧକୁ ନେଇ ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ସୀମାରେ ଜଗି ରହି ଦେଶ ଓ ଦେଶବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ନିଜ ଜୀବନକୁ ବାଜିରେ ଲଗାଉଛି। ସମସ୍ତେ ବୀର ଯବାନଙ୍କୁ ଆଦର କରିବା ସହ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ହେଲେ ଏମାନେ ମଣିଷ ପଣିଆ ଭୁଲିଯାଇ ଜଣେ ଯବାନଙ୍କଠାରୁ ଟଙ୍କା ଠକି ନେବା ବାସ୍ତବରେ ସଭ୍ୟ ସମାଜ ପାଇଁ ଲଜ୍ଜାଜନକ ଘଟଣା ବୋଲି ଆଲୋଚନା ହେଉଛି। ସେପରି ଏମାନଙ୍କ ବିରୋଧରେ ବିଭିନ୍ନ ଥାନାରେ ଭିନ୍ନ ଭିନ୍ନ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଏମିତିକି ଦାୟର ମାମଲାରେ ଭାଇ ଜଗଜୀବନ ଓ ଭଉଣୀ ଦିବ୍ୟଜ୍ୟୋତି ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ସର୍ତ୍ତଭିତ୍ତିକ ଜାମିନରେ ମୁକୁଳିଛନ୍ତି। ମାତ୍ର ଏମାନଙ୍କ ମା ରୀନାରାଣୀଙ୍କ ଜାମିନ ଆବେଦନ ଉଚ୍ଚ ନ୍ୟାୟାଳୟ ନାକଚ କରିବାରୁ ଏବେ ଫେରାର ରହିଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ସମ୍ବେଦନଶୀଳ ଘଟଣାକୁ ରାସଗୋବିନ୍ଦପୁର ଥାନା ପୋଲିସ ବିଶେଷ ଗୁରୁତ୍ୱ ପ୍ରଦାନ କରିବା ଆବଶ୍ୟକତା ଥିଲାବେଳେ ତାହା ନ କରି ଫେରାର ପାଇଁ ସୁଯୋଗ ଦେବା ପଛରେ କିଛି ନା କିଛି ରହସ୍ୟ ସାଙ୍ଗକୁ ନିଶ୍ଚିତ ଏକ ଅଲିଖିତ ଡିଲ୍ ହୋଇଥିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ସ୍ଥାନୀୟ ପୋଲିସର ନୀରବତା ପ୍ରତିବାଦରେ ଆକ୍ରମଣର ଶିକାର ହୋଇଥିବା ଏବଂ ଏବେ ମରଣାନ୍ତକ ଧମକ ଚମକର ସମ୍ମୁଖୀନ ହେଉଥିବା ନିର୍ବାଚିତ ସ୍ଥାନୀୟ ଜନପ୍ରତିନିଧି ମାନସ କୁମାର ବେହେରା ଜିଲ୍ଲା ଏସ୍ପିଙ୍କୁ ଲିଖିତ ଅଭିଯୋଗରେ ଜଣାଇଥିଲା ବେଳେ ଆଗକୁ କି ପ୍ରକାର ପଦକ୍ଷେପ ନେଉଛି ପୋଲିସ ଦେଖିବାକୁ ବାକି ରହିଲା।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ମାନସ କୁମାର ବେହେରା, ନାକିଚୁଆ ଗ୍ରାମ ପଞ୍ଚାୟତ 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ଘର ବେତନାସିଆ।
ତ ଏବେ ଆପଣଙ୍କର ଅଭିଯୋଗ କ'ଣ?
ମୋର ଅଭିଯୋଗ ହେଉଛି, ମାନେ ରାଧାଶ୍ୟାମ ବାରିକ ଯିଏ ଆମର ସେନା ଯୁବ ବାହିନୀ, ସିଏ ଆମ ଗାଁର ଜଗଜ୍ଜୀବନ ବେହେରା ଘର ଜାଗା ସମ୍ପର୍କରେ ସେ ବିକ୍ରି ବାବଦରେ ସିଏ କିଛି ଅଗ୍ରିମ ଟଙ୍କା ଦେଇଥିଲେ। ମାନେ କଥାବାର୍ତ୍ତା ସରିଲା ପରେ ସେ ଜାଗା ଇଏ ଆମର ଜଗଜ୍ଜୀବନ ଘର ଜାଗା ବିକିବ ବୋଲି କହିଲାରୁ ୟାଙ୍କ କତିକି ଆମର ରାଧାଶ୍ୟାମ ବାରିକ ଘରକୁ ଯାଇଥିଲେ।
କାହାକୁ ଦେଇଥିଲେ?
ସେଠି କଥାବାର୍ତ୍ତା ହେଇସାରିଲା ପରେ ସେ ବିଭିନ୍ନ ଫେଜ୍ ବାଇ ଫେଜ୍ରେ ପଇସା ଦେଇଥିଲେ ଅଗ୍ରିମ।
କେତେ ଟଙ୍କା ଦେଇଥିଲେ?
ହଁ, 8 ଲକ୍ଷ ଟଙ୍କା ଟୋଟାଲ ଦେଇଛନ୍ତି।
ଏବେ କ'ଣ ରହୁଛି?
ଏବେ ରହିଛି ସେମାନେ ଜାଗା ଦେବେ ନାହିଁ। ତାଙ୍କ ନାଁରେ ସିଏ ଚିଟିଂ, ଜଗଜ୍ଜୀବନ ନାଁରେ ସିଏ ଗୋଟେ ଏଫଆଇଆର ଦେଇଥିଲେ। ଏଫଆଇଆର ଦେଇ ସାରିଲା ରାସଗୋବିନ୍ଦପୁର ଥାନାରେ ଦେଇଥିଲେ। ରାସଗୋବିନ୍ଦପୁର ଥାନାରେ ଦେଇ ସାରିଲା ପରେ ଏତେ ପର୍ଯ୍ୟନ୍ତ ମାନେ ସିଏ ବେଙ୍ଗଲରେ ବି ତାଙ୍କର ଗୋଟେ କେସ୍ ଥିଲା। ତାପରେ ମୁଁ ସେଇ ଜାଗା ବାବଦରେ ମୁଁ ତାର ୱାର୍ଡ ମେମ୍ବର ହିସାବରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ମଧ୍ୟ ସମାଧାନ କରିବା ପାଇଁ ଚାହିଁଥିଲି। ସେ ବାବଦରେ ମୋତେ ସିଏ ବିଚ୍ ରାସ୍ତାରେ ପିଟା ମାରା କରିକି ଥାନାରେ ଏଫଆଇଆର ହାଟ ମଝିରେ ପିଟିକି ମୋର କଲର ଫଲର ଘୁଷାରିକି ପିଟିଥିଲେ। ସେ ବାବଦରେ ମୁଁ ଆଇଆଇସିକୁ ମାନେ ନା, ପିଟି ପୁଟାକି ଦେଇକି ଏକାଳ ପୁରା ମୋର ଗୋଟେ ଲକେଟ୍ ଥିଲା, ତାକୁ ଛିଡ଼ି ନେଇକି ସବୁ ସେଠି ପଳେଇଗଲା ହାଟରୁ।
ଥିଲେ ନା ଆଉ କ'ଣ?
ତାପରେ ଗୋଟେ ଛୁରୀ ବି ଟିକେ ଗୋଟେ ଛୋଟିଆ ଛୋଟିଆ ଛୁରୀଟା ଥିଲା, ସେଟା ବି ଦେଖେଇଲା ମୋତେ। ତାପରେ ସେଟା ମୁଁ ଲିଖିତ ଆକାରରେ ସେଟା ଥାନାରେ ଦେଇଥିଲି, ଏଫଆଇଆର ଦେଇଥିଲି ଆମର ରାସଗୋବିନ୍ଦପୁର ଥାନାରେ। ସେ ବାବଦରେ ବି ଏତେ ପର୍ଯ୍ୟନ୍ତ ତାର କିଛି କାର୍ଯ୍ୟ ଗ୍ରହଣ ହେଇନାହିଁ।
ସେଠି ଆଇଆଇସି କିଏ ଅଛି?
ରଞ୍ଜନ ସେଠୀ।
ସେ କୌଣସି ଷ୍ଟେପ୍ ନେଉନାହାନ୍ତି?
ସେଟା ମୁଁ କେମିତି କହିବି ପ୍ରଶାସନ କ'ଣ ଷ୍ଟେପ୍ ନେଉଛନ୍ତି ନ ନେଉଛନ୍ତି? ଆମେ ତ ଯାଉଛୁ, ତାର ତ କହୁଛନ୍ତି ହଁ ଆମେ ତ କରିଛୁ, ସବୁ କରିଛୁ, କେସ୍ ବୁକ୍ କରିଛୁ, ତାର କିଛି ବି ଏତେ ପର୍ଯ୍ୟନ୍ତ ନେଇନାହାନ୍ତି।
ତେବେ ଏଇ ନେଇକି ଯୋଉ ପୋଲିସ ଅପରାଧୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ବରିଷ୍ଠ ଅଧିକାରୀ କାହାକୁ ଜଣାଉଛନ୍ତି?
ତେଣୁ ମୁଁ ଗୋଟେ ଆମେ ଇଏ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଇଏ ଏସ୍ପିଙ୍କୁ ଦେବା। ଏସ୍ପିକୁ ଦେଇଛି ଗୋଟେ ଲେଖିଦି।
କ'ଣ ଦେଇଛନ୍ତି?
ଏଇ ଆମର ଇଏ ସବୁ ସେଇ ଯେ କ୍ରିମିନାଲ ଯେ ତିନି ତିନିଟା ଅଛି ତାର ନାଁରେ ଏଫଆଇଆର, ତାକୁ ତୁରନ୍ତ ଗିରଫ କରାଯାଉ। ତାପରେ ମୋ ଘର ସାମ୍ନାରେ ଆସିକି ସିଏ ଧମକ ଚମକ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛି, ଭୁଜାଲି ଦେଖୁଛି, ସିଗାରେଟ ଫିଗାରେଟ ଟାଣି ଟୁଣାକି ମୋ ଘର ଆଗରେ ମତେ। ବେଲ୍ ରିଜେକ୍ଟ ହେଇଯାଇଛି ତାର, ତିନି ତିନିଟା ବେଲ୍ ରିଜେକ୍ଟ ହେଇଯାଇଛି ହାଇକୋର୍ଟରେ। ନା, ପୋଲିସ ଧରୁନି।
ତାପରେ ମୋତେ ସୁରକ୍ଷା ଦରକାର। ମୁଁ ରାତି ବିତି ମୁଁ ଗୋଟେ ୱାର୍ଡ ମେମ୍ବର ଘୁରୁଛି, ମୋର ଜୀବନ ପ୍ରତି ବିପଦ ଅଛି। ସିଏ ମୋତେ ସବୁବେଳେ ବାଟଘାଟରେ ଗାଡ଼ି ଗର୍ଜିକି ଚଲୁଛି, କେତେବେଳେ କ'ଣ ହବ, ମୋତେ ସୁରକ୍ଷା ଦରକାର ସାର୍। ମୁଁ ଆଉ କେମିତି କହିବି? ସେ ତାର କିଛି କିଛି ହେଇଥିବ ଗୋଟେ, ଯାହା ହେଲେ ବୁଝାମଣା ତାଙ୍କର ହେଇଥିବ, ସେଥିପାଇଁ।
ଏସପିଙ୍କୁ
ଆଜି ମାନେ ଏତେ ଦିନ ହେଲା, ଆଜି 6 ମାସ ହେଲା ତାକୁ ଗିରଫ କରାଯାଉ ନାହିଁ। ତାପରେ ଦୁନିଆ ଛକ ବଜାରରେ, ବିଚ୍ ବଜାରରେ ମୋତେ ସିଏ ତାର ମାନେ ଛକ ବଜାରରେ ତାଙ୍କର ବୋଧେ ସାରଙ୍କର ଆଉ ତାଙ୍କର ମାନେ କିଛି ଥିବ, ଭିତିରିଆ କିଛି ସମ୍ପର୍କ ଥିବ, ସେଥିପାଇଁ ସୁତରା ଥିବ।
ଅପହରଣ ମାମଲାରେ ବି ଜଡ଼ିତ?
ହଁ, ଜଡ଼ିତ ଅଛନ୍ତି। ବେଙ୍ଗଲରେ, ଆମର ୱେଷ୍ଟ ବେଙ୍ଗଲରେ ଅଛନ୍ତି। ସେଠି ବି ତାର କେସ୍ ଚାଲିଛି। ଏଠି ବି ମୋର ଗୋଟେ ଯେ ଏଫଆଇଆର ଦେଇଥିଲି, ସେଟା ଗୋଟେ ଲଞ୍ଚ ହେଇଛି। ତାପରେ ଇଏ ରାଧାଶ୍ୟାମ ବାରିକର ତାଙ୍କର ଠକାମିର ଶିକାର ହେଇଛନ୍ତି। ତିନି ତିନିଟା କ୍ରିମିନାଲ ହେଲା ପରେ ଏ ହେଇପାରୁନି। ଅଥଚ ମୁଁ ଗୋଟେ ୱାର୍ଡ ମେମ୍ବର, ମୋତେ ଦେଇକି ଜେଲରେ ପଠେଇଦେଲେ ଏଇ ଆମର ଥାନା ଇନଚାର୍ଜ। ଯେହେତୁ ଏଇ ବିରୁଦ୍ଧରେ ନେଇକି କଥା ସ୍ୱର ଉତ୍ତୋଳନ କରିଥିଲି, ତାପରେ ମୁଁ ସବୁ ଏନ୍ଆର୍ଜିଏସ୍, ଏମଜିଏନ୍ଆର୍ଜିଏସ୍ରେ ବି ମୁଁ କିଛି ଦୁର୍ନୀତି ହେଉଛି ତା ବାଦରେ ପ୍ରତିବାଦ କଲି। ଗୋଟେ ସିଏସଟି କେସ୍ରେ ମାନେ ସେଦିନ ସବୁ ଭିଡ଼ିଓ ଭାଇରାଲ ହେଇ, ମାନେ ଭିଡ଼ିଓ ଫଟୋ ଉଠି ସାରିଲା ପରେ ବି ସେଦିନ ମୁଁ କୌଣସି ଅଶ୍ଳୀଳ ଭାଷା ପ୍ରୟୋଗ କରିନି। ସେଇ ଭାଷାରେ ଆଟ୍ରୋସିଟିରେ ବୁକ୍ କଲେ। ମୁଁ 8 ଦିନ ସେଠି ସେଲ୍ ଭିତରେ ଥିଲି। ମାନେ ଏସବୁ ଭାବେ ଯେତେବେଳେ ହେଉଛି, ଇଏ ତିନି ଜଣ, ଏଇ ଯେ ତିନି ତିନିଟା କ୍ରିମିନାଲକୁ କାହିଁକି ସେ ଏତେ ପର୍ଯ୍ୟନ୍ତ ଗିରଫ କରୁନାହାନ୍ତି? ତାହେଲେ ଏଠି କ'ଣ କିଛି ଗୋଟେ ମଧୁଚନ୍ଦ୍ରିକା ଚାଲିଛି? କ'ଣ ମଧୁଚନ୍ଦ୍ରିକା ଚାଲିଛି, ଡିଲ୍ ହେଇଛି କ'ଣ? ନହେଲେ କାହିଁକି କରୁନାହାନ୍ତି? ଗୋଟେ ଯିଏ ସାମାନ୍ୟ ଗୋଟେ ୱାର୍ଡ ମେମ୍ବର ଗୋଟେ ପ୍ରତିବାଦ କଲାରୁ, ଜନସେବା ର ସବୁ ମହତ୍ୱପୂର୍ଣ୍ଣ କାର୍ଯ୍ୟ କଲା ବେଳକୁ ତାକୁ ଇଏ ସେଲ୍ ଭିତରେ ପୁରେଇ ଦେଲେ। ଆଜି ଇଏ ଏତେ ଗୁଡାକ କେସ୍ କରିଛି, କାହିଁକି ପୁରା ଯାଉନି? ବାଧ୍ୟ ଏସପି କତିକି ଦେଲୁ, ବାଧ୍ୟ ହେଇକି ଲିଖିତ ଗୋଟେ ଦେଲୁ ନା, ମୋ ଜୀବନ ପ୍ରତି ବିପଦ ଅଛି, ତେଣୁ ମୋତେ ସୁରକ୍ଷା ଦରକାର।
ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।